ଓଁ ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଆଜିର ଏ ମହାଲକ୍ଷ୍ମୀ ପୁରାଣକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ ଯେ ମହାଲକ୍ଷ୍ମୀ କେଉଁ କେଉଁ ଜାଗାରେ ରହିବାକୁ ଭଲ ପାଆନ୍ତି ଏବଂ କେଉଁ କେଉଁ ଆଦର୍ଶ ନୀତି ରକ୍ଷା କରିଥିବା ବ୍ୟକ୍ତିଙ୍କ ପାଖରେ, ମାଆଙ୍କ ପାଖରେ, ବାପାମାନଙ୍କ ପାଖରେ, ଗୃହସ୍ଥଙ୍କ ପାଖରେ ସେ ରହିବାକୁ ଭଲ ପାଆନ୍ତି। ଆଜି ସୁନ୍ଦର ଭାବରେ ସେଇ କଥା ମଧ୍ୟ ଆଜି ମଧ୍ୟ ଶ୍ରବଣ କରିବା। ଆଉ କେଉଁ କେଉଁ ଜାଗାରେ ମହାଲକ୍ଷ୍ମୀ ଭଲ ପାଆନ୍ତି ରହିବା ପାଇଁ? ମହାଲକ୍ଷ୍ମୀକି କ'ଣ ଭଲ ପାଏ? ସିଏ ହେଉଛନ୍ତି ଅନ୍ନଦାତ୍ରୀ, ପରିଦାତ୍ରୀ ନା। ସେ ଯେଉଁଥିରେ ସନ୍ତୁଷ୍ଟ, ଆମକୁ ସେଇ କାର୍ଯ୍ୟ ମଧ୍ୟ କରିବାର କଥା। ଆମେ ମଧ୍ୟ ସେଇ କାର୍ଯ୍ୟ କଲେ ଆମର ମଧ୍ୟ ମଙ୍ଗଳ ହେବ। ଆଉ ଗୁରୁଜନେ ସଦା ଭକ୍ତି ଯେହୁ ରଖିଥାଏ, ଗୁରୁଙ୍କ ବଚନ ମାନି ସେଦିନ କଟାଏ। ପତିଙ୍କ ଆଜ୍ଞାରୁ ସଦା ଥାଏ ମାନି କରି, ପତିର ଉଚିଷ୍ଟେ ସଦା ରଖେ ଯେଉଁ ନାରୀ। ଜୀବନର ମଣି ଲଭେ ଅଳପ ସନ୍ତୋଷେ, ସେ ନାରୀ ଶରୀରେ ମୋର ଅଟେ ନିତ୍ୟ ବାସେ। ପ୍ରିୟବାଦିନୀ ଅଟଇ ଜୀବନର ମଣି, ଅତି ସୁକୁମାରୀ ପୁଣି ସୁନ୍ଦର ଘରଣୀ। ମହାଲକ୍ଷ୍ମୀ କହୁଛନ୍ତି, ଯେଉଁମାନେ ଗୁରୁଜନକୁ ମାନନ୍ତି, ଗୁରୁଙ୍କ ବଚନକୁ ମାନନ୍ତି, ଗୁରୁ ଯେ ପରମ ଈଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁ ସାକ୍ଷାତ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କୁ ମାନିବା ଦରକାର, ତାଙ୍କୁ ପ୍ରଣାମ କରିବା ଦରକାର। ଏବଂ ଗୁରୁଙ୍କୁ କେହି ମାନୁନାହାନ୍ତି। ଗୁରୁଙ୍କୁ ଶିଷ୍ୟ ମାନିବେ ନାହିଁ, ମାଳିକା ବଚନ। ଗୁରୁଙ୍କୁ ଶିଷ୍ୟ ମାନିବେ ନାହିଁ, ଗୁରୁଙ୍କୁ ଦେଖିଲେ ଲୁଚିବେ ଯାଇ। ମହାଲକ୍ଷ୍ମୀ କହୁଛନ୍ତି, ଗୁରୁଙ୍କୁ ଯେ ପ୍ରଣାମ କରନ୍ତି, ମାନନ୍ତି, ମୁଁ ତାଙ୍କୁ ତାଙ୍କରି ପାଖରେ ରହେ, ତାଙ୍କୁ ମୁଁ ଭଲ ପାଏ। ଆଉ ପତିଙ୍କର ଖାଇବା ପରେ, ପତିଙ୍କ ଭୋଜନ ଶୟନ ପରେ, ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ପତିଙ୍କର ଖାଇବା ପରେ ଯେଉଁ ଉଚ୍ଚିଷ୍ଟ ଥାଏ, ସେ ଉଚ୍ଚିଷ୍ଟକୁ ଯେଉଁ ନାରୀ ଖାଏ, ସିଏ ହେଉଛି ଲକ୍ଷ୍ମୀବନ୍ତ ନାରୀ, ମହାଲକ୍ଷ୍ମୀ କହୁଛନ୍ତି। ଆଉ ଯେଉଁ ନାରୀ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହେ, ମୁଁ ତାରି ଶରୀର ଦେହରେ ବାସ କରେ। ଆପଣମାନେ ଶୁଣିଥିବେ, ଜାଣିଥିବେ, ବହୁତ ଲୋକ କହନ୍ତି, ଏ ମାଆଙ୍କ କାନ୍ଧରେ, ଏ ନାରୀଙ୍କ କାନ୍ଧରେ, ଏ ସ୍ତ୍ରୀଙ୍କ କାନ୍ଧରେ, ଏ ବୋହୂଟି କାନ୍ଧରେ ଲକ୍ଷ୍ମୀ ଅଛି। ତାହେଲେ ଲକ୍ଷ୍ମୀ ଥିବାର ଲକ୍ଷଣ କ'ଣ? ନା, ଲକ୍ଷ୍ମୀ ଥିବାର ଲକ୍ଷଣ ହେଉଛି ଏଇଗୁଡ଼ାକ। ଗଜେନ୍ଦ୍ର ଗମନା ଯେହୁଁ ଚାଲଇ ସଧୀରେ, ପରପୁରୁଷେ ଆବର ଜନକ ବିଚାରେ। ପରଧନେ ନ ରଖଇ ଆଶା ଯେଉଁ ନାରୀ, କ୍ଷଣ ମାତ୍ରେ ନ ଛାଡ଼େ ମୁଁ ସଙ୍ଗ ଯେ ତାହାରି। ଗଜେନ୍ଦ୍ର ଗମନା, ଆପଣ ଦେଖିଥିବେ ଘୋଡ଼ା ଦୌଡ଼ି ଦୌଡ଼ି ଚାଲେ, ସିଂହ ବେଗରେ ଗତି କରେ, କିନ୍ତୁ ଗଜେନ୍ଦ୍ର ଗମନା କହିଲେ ହାତୀ। ହାତୀ ଭଳି ଯେଉଁ ମାଆମାନେ ଧୀରେ ଧୀରେ ଗମନ କରନ୍ତି, ଧୀରେ ଧୀରେ ପାଦ କଚାଡ଼ିକି ନୁହଁ, ହାତକୁ ଛେଞ୍ଚାଡ଼ିକି ନୁହଁ, ଦୁମୁ ଦୁମୁ ଚାଲି ନୁହଁ, ନମ୍ର ଭାବରେ ଧୀର ଭାବରେ ଯେଉଁ ମାଆମାନେ ପାଦକୁ ପକେଇକି ଚାଲନ୍ତି, ମହାଲକ୍ଷ୍ମୀ କହିଲେ ସେମାନଙ୍କୁ ଗଜଗମନୀ ନାରୀ କୁହାଯାଏ। ମୁଁ ସେଇମାନଙ୍କ ପାଖରେ ରହିବାକୁ ଭଲ ପାଏ, କାହିଁକିନା ଚାଲିବାରେ ମଧ୍ୟ ମହାଲକ୍ଷ୍ମୀ ସନ୍ତୁଷ୍ଟ ଅସନ୍ତୁଷ୍ଟ ହୁଅନ୍ତି। ତାହେଲେ ମାଆମାନେ କ'ଣ ଶୁଣିଲେ? ମାଆମାନେ ଚାଲିବା ସମୟରେ ମଧ୍ୟ ଧୀର ମନ୍ଥର ଗତିରେ ଚାଲିବା ଦରକାର। ଆପଣଙ୍କର ଚାଲିବାରେ ବ୍ୟତିକ୍ରମ ହେବା ମଧ୍ୟ ଉଚିତ ନୁହଁ। ଆପଣମାନେ କ୍ଷିପ୍ର ଗତିରେ ଚାଲିବା ମଧ୍ୟ ଉଚିତ ନୁହଁ। ମହାଲକ୍ଷ୍ମୀ କହୁଛନ୍ତି, ଧୀର ଗତିରେ ଯିଏ ଚାଲେ, ମୁଁ ମଧ୍ୟ ତାରି ପାଖେ ରହେ। ଆଉ ଯେଉଁ ନାରୀଙ୍କର ପରଧନ ପ୍ରତି ଲୋଭ ନଥାଏ, ଗୋଟିଏ ଗରିବ ଘରର ସ୍ତ୍ରୀ ଲୋକଟିଏ, ସିଏ ବଡ଼ ଲୋକ ଘରର ଧନ ଦେଖି, ବିତ୍ତ ଦେଖି, ଯଦି ତାଙ୍କର ସ୍ୱାମୀଙ୍କର ଆର୍ଥିକ ଅବସ୍ଥା ଖରାପ ଥିବ, ଯଦି ସେ ଈର୍ଷାପରାୟଣ ହୁଅନ୍ତି, ତାଙ୍କର କୋଠା ହେଲା ଆମେ କୋଠା କରିବା, ସିଏ ବଡ଼ ହାରଟିଏ ପକାଇଲେ ଆମେ ବଡ଼ ହାରଟିଏ ପକାଇବା, ଇଏ କଥା ଯଦି ଚିନ୍ତା କରି ଯେଉଁ ମହିଳା ପୁରୁଷଙ୍କ ଉପରେ କୋପ କରନ୍ତି, ଅଯଥା ଘରେ ଗଣ୍ଡଗୋଳ ସୃଷ୍ଟି କରନ୍ତି, ଈର୍ଷାପରାୟଣ ହୁଅନ୍ତି ପରଧନ ଦେଖିକିରି, କୋପ କରନ୍ତି ପରଧନ ଦେଖିକିରି, ତାହେଲେ ମହାଲକ୍ଷ୍ମୀ କହୁଛନ୍ତି, ମୁଁ ମଧ୍ୟ ସେ ଜାଗାରେ ରହିବାକୁ ଭଲ ପାଏ ନାହିଁ।
ଯେଉଁ ନାରୀ ପରର ଧନ ଦେଖି ଲୋଭ କରେ, ମୁଁ ଗୋଟିଏ ମାତ୍ର କ୍ଷଣ ମାତ୍ର ତା ପାଖରେ ରହିବାକୁ ଚାହେଁ ନାହିଁ। କାହିଁକି ନା ସ୍ୱାମୀଙ୍କର ଯାହା ରୋଜଗାର ଅଛି, ସେଇ ରୋଜଗାର ହିସାବରେ ଯିଏ ସନ୍ତୁଷ୍ଟ ରହନ୍ତି, ମୁଁ ତାଙ୍କ ଉପରେ ସନ୍ତୁଷ୍ଟ ରହେ। ଆଉ ତୈଳ ନ ଘେନଇ ଯେ ଗୁରୁବାର ଦିନ, ରବିବାରେ ନ କରଇ ଆମିଷ ଭୋଜନ। କହିଲେ ଗୁରୁବାରେ ଯିଏ ତୈଳ ମର୍ଦ୍ଦନ କରିବ, ଶରୀରରେ ଯିଏ ତେଲ ଲଗେଇବ, ମହାଲକ୍ଷ୍ମୀ କହିଲେ ମୁଁ ତା ପାଖରେ ରହେ ନାହିଁ। ଆଉ ଗୋଟେ କଥା କହିଲେ ଏ ରବିବାର ନ କରଇ ଆମିଷ ଭୋଜନ, ରବିବାରରେ ଯିଏ ଆମିଷ ଭୋଜନ କରିବ ମୁଁ ମଧ୍ୟ ତା ପାଖରେ ରହିବି ନାହିଁ। କ'ଣ ମହାଲକ୍ଷ୍ମୀ ଭୁଲ କହିଦେଲେ ନା କ'ଣ? ଆପଣମାନେ ଚିନ୍ତା କରନ୍ତୁ। ଏବେ ରବିବାର ହେଉଛି ଆଇଁଷର ବାର। ଆପଣ ଯାହାକୁ ପଚାରିବେ ଆଜି କି ବାର ନା ଆଜି ହେଉଛି, ସେ ଆଉ ରବିବାର କହୁନାହାନ୍ତି, କହୁଛନ୍ତି ଆଇଁଷର ବାର। ଆପଣମାନେ ଦେଖୁଛନ୍ତି ଯେଉଁଠି ସବୁ ଆମିଷ ଦ୍ରବ୍ୟ ବିକ୍ରୟ କରାଯାଉଛି ସେଠି ବହୁତ ଭିଡ଼ ରହୁଛି। କିନ୍ତୁ ମହାଲକ୍ଷ୍ମୀ କହିଲେ ରବିବାରରେ, ରବିବାର ହେଉଛି ଲକ୍ଷ୍ମୀ ନାରାୟଣଙ୍କ ବାର। ଲକ୍ଷ୍ମୀ ଏବଂ ନାରାୟଣ ବାରକୁ ରବିବାର କୁହାଯାଏ। ଏଣୁକରି ଲକ୍ଷ୍ମୀ ନାରାୟଣଙ୍କ ବାରରେ ଯଦି କିଏ ଆମିଷ ଭୋଜନ କରନ୍ତି, ମହାଲକ୍ଷ୍ମୀ କହିଲେ ସେ ଜାଗାରେ ମୁଁ ରହେ ନାହିଁ। ଏବଂ ଗୁରୁବାରରେ ଯିଏ ତୈଳ ମର୍ଦ୍ଦନ କରନ୍ତି ଯଦି ମାଆମାନେ, ତାହେଲେ ମୁଁ ସେ ଜାଗାରେ ମଧ୍ୟ ରୁହେ ନାହିଁ। ଆଉ ନ କରଇ ରସୋଳାର ମଣି ପରସ, ପର ନାରୀ ପର ଧନେ ନ ବଳାଏ ଆସ। ପରଧନ ପର ନାରୀରେ ଯେ ଆଶା ରଖିବ ନାହିଁ, ମୁଁ ସେଇ ଜାଗାରେ ରହିବାକୁ ଭଲ ପାଇବି। ଆପଣ ଚିନ୍ତା କରନ୍ତୁ ଯେ ପରନାରୀ ପରଧନ ପାଇଁ ଏ ସଂସାରରେ ସମସ୍ତଙ୍କର ବର୍ତ୍ତମାନ ଆଶା ବଳୁଛି। ଏଣୁକରି ସ୍ୱାଭାବିକ ଭାବରେ ଲୋକ ଲକ୍ଷ୍ମୀ ଛଡ଼ା ହେଇଯିବାର କଥା। ଆଉ ଯଦି ପରନାରୀ ପରଧନରେ ଯିଏ ଆଶା ବଳେଇବ, ମହାଲକ୍ଷ୍ମୀ କହିଲେ ମୁଁ ସେ ଜାଗାରେ ରହିବି ନାହିଁ। ଆଉ ଦେବତା ବ୍ରାହ୍ମଣ ଧନ ଯେ ଜନ ହରେ, ନିତ୍ୟବାସେ କରେ ମୁହିଁ ତାହାରି ମନ୍ଦିରେ। ଦେବତା ଏବଂ ବ୍ରାହ୍ମଣମାନଙ୍କର ଦ୍ରବ୍ୟକୁ ଯିଏ ହରଣ ନ କରିବ, ମୁଁ ତାରି ଘରେ ରହିବି। ଏବେ ତ ଦେବତାମାନଙ୍କର ଅନେକ ଭୂ ସମ୍ପତ୍ତି, ଦେବତାମାନଙ୍କର ଭୂ ସମ୍ପତ୍ତି ଆପଣ ଦେଖନ୍ତୁ, ଯେତେ ବଡ଼ ବଡ଼ ଦେବତା ଅଛନ୍ତି ଆପଣଙ୍କ ଅଞ୍ଚଳରେ। ମୁଁ କେଉଁ ମନ୍ଦିର କଥା କହୁନି ଆପଣଙ୍କୁ, କେଉଁ ଦେବତାଙ୍କ କଥା କହୁନି, ଆପଣଙ୍କ ଅଞ୍ଚଳରେ ଥିବା ଅନେକ ଦେବାଳୟ ମନ୍ଦିର ଅଛି, ସେମାନଙ୍କର ଅନେକ ଭୂ ସମ୍ପତ୍ତି ରାଜା ରାଜୁଡ଼ା ମାନେ ବ୍ୟବସ୍ଥା କରିଥିଲେ ଅତୀତରେ। ସେମାନଙ୍କର ସମ୍ପତ୍ତିକି ସମସ୍ତେ ହରଲୁଟ କରି ନେଉଛନ୍ତି ଏବଂ ବ୍ରାହ୍ମଣମାନଙ୍କର ବିତ୍ତକୁ ମଧ୍ୟ ସମସ୍ତେ ହରଣ କରି ନେଉଛନ୍ତି, ବଳ ପ୍ରୟୋଗ କରିକି ନେଇଯାଉଛନ୍ତି। ଦେବତାମାନଙ୍କର ଭୂ ସମ୍ପତ୍ତିକୁ ଲୁଣ୍ଠନ କରୁଛନ୍ତି। ଏବେ ତ ଘଣ୍ଟ ଘଣ୍ଟି କାହାଳି ସହକାରେ ଦେବତାଙ୍କ ମନ୍ଦିର ଅଳଙ୍କାର ସହକାରେ ମୂର୍ତ୍ତି ସହକାରେ ଚୋରି ହେଉଛି। ଆପଣ ଚିନ୍ତା କରନ୍ତୁ, ମହାଲକ୍ଷ୍ମୀ କହିଲେ ସେମିତି ଜାଗା ଲୋକ ପାଖରେ ମୁଁ ରହିବି ନାହିଁ, ସେମିତି ଲୋକ ପାଖରେ ମୁଁ ରହିବି ନାହିଁ। ଆଉ ନିତ୍ୟବାସ କରେ ମୁହିଁ ତାହାରି ମନ୍ଦିରେ, ଶୋଇବା ବିଛଣା ଆଡ଼ବାଙ୍କ ଯେ କରଇ, ଭୋଜନ ସମୟ ପୁଣି ଦାନ୍ତକୁ ଘଷଇ। ଆପଣ ଦେଖିବେ କିଛି ଲୋକ ଅଛନ୍ତି ମଧ୍ୟାହ୍ନ ସମୟରେ ଦିନ ଗୋଟାଏ ସମୟରେ ଦାନ୍ତ ଘଷନ୍ତି। ଆପଣଙ୍କ ଅଞ୍ଚଳରେ ବି ଥିବେ, ଅନେକ ଆଡ଼େ ଅଛନ୍ତି। ମହାଲକ୍ଷ୍ମୀ କହିଲେ ଯେ ଦିବସରେ ଭୋଜନ ସମୟରେ, ମଧ୍ୟାହ୍ନ ସମୟରେ ଭୋଜନ, ମଧ୍ୟାହ୍ନ ଭୋଜନ ସମୟରେ ଯେଉଁ ଲୋକ ଦାନ୍ତ ଘଷନ୍ତି ସେଠି ମୁଁ ରହିବିନି। ଆରେ ଦାନ୍ତ ଘଷିବା ସମୟ କ'ଣ ସେଇଆ? ସେଇଟା ହେଉଛି ଭୋଜନର ସମୟ। ଦାନ୍ତ ଘଷିବା ସମୟରେ ଯଦି ଭୋଜନ କରିବ, ଭୋଜନ ସମୟରେ ଦାନ୍ତ ଘଷିବ, ମହାଲକ୍ଷ୍ମୀ କୋପାନଳ ହୁଅନ୍ତି। କହିଲେ ସେ ଜାଗାରେ ମଧ୍ୟ ମୁଁ ରହିବିନି। ଆଉ ଭୋଜନ କରଇ ଅନ୍ନ ନ ପକାଇ ଘୃତ, ମଦ ମାଂସରେ ଯେ ପ୍ରାଣ ନିତ୍ୟ ଥାଏ ରତ। କହିଲେ ମଦ ଏବଂ ମାଂସ ଯିଏ ସବୁବେଳେ ଭକ୍ଷଣ କରୁଛି, ଭାତରେ ଘିଅ ଟିକେ ପକାଇ ଖାଇବ ନାହିଁ। ଦୁଗ୍ଧରୁ ଦହି, ଦହିରୁ ଲହୁଣୀ, ଲହୁଣୀ ହେଲା ଘୃତ ବା ଘିଅ। ସମ୍ପୂର୍ଣ୍ଣ ସାରାଂଶ ହେଉଛି ଦୁଧର ସାରାଂଶ ହେଉଛି ଘିଅ। ମହାଲକ୍ଷ୍ମୀ କହିଲେ ପ୍ରତ୍ୟେକ ଲୋକ ଭାତରେ ଟିକେ ଘିଅ ପକାଇ ଖାଇବା ଦରକାର। ଭାତରେ ଘିଅ ପକାଇ ଖାଇବାକୁ ଲୋକଙ୍କ ପାଖରେ ସମ୍ବଳ ନାହିଁ, ପଇସା ନାହିଁ, ଯୋଗାଡ଼ କରୁନାହାନ୍ତି। କିନ୍ତୁ ଆମିଷ ଆଦି ମାଛ ମାଂସ ଯେତେ ଦର ହେଉଛି ନା କାହିଁ ହଉ, ଦୋକାନମାନଙ୍କରେ ଭିଡ଼। ମହାଲକ୍ଷ୍ମୀ କହିଲେ ସେଇଟା ଠିକ୍ ହେଉନାହିଁ। ମହାଲକ୍ଷ୍ମୀ ମଦ ମାଛ ମାଂସ ଖାଉଥିବା ଲୋକ ପାଖରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିବାକୁ ଭଲ ପାଆନ୍ତି ନାହିଁ। ଯେଉଁମାନେ ମଦ ଏବଂ ମାଂସ ଖାଆନ୍ତି, ଦିନବାର ବାରନ୍ତି ନାହିଁ, ମହାଲକ୍ଷ୍ମୀ କୋପାନଳ ହୁଅନ୍ତି। ଆଉ ଏମାନଙ୍କ ପାଶେ ସଖୀ କେବେ ହେ ନ ଯାଏ, ଆଚାର ବିହୀନା ନାରୀ ମୋତେ ଯେ ହରାଏ। ଯେଉଁ ନାରୀର ଆଚରଣ ଠିକ୍ ନାହିଁ, ଯାହାର ବିଚାର ଠିକ୍ ନାହିଁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ମା' ମାନେ ଆଚରଣରେ ଲକ୍ଷ୍ମୀ ଭଳିଆ ହେବା ଦରକାର, ଆଉ ବିଚାରରେ ପଣ୍ଡିତ ଭଳିଆ ହେବା ଦରକାର। କେଉଁଟା ଠିକ୍ କେଉଁଟା ଭୁଲ, ପରିବାର ଚଳନୀରେ କାହାକୁ ସ୍ନେହ ଦେବା କଥା, ଛୋଟ ପିଲାଙ୍କୁ ସ୍ନେହ ଦେବାର କଥା, ମା ମାନେ ସ୍ନେହ ଦେବେ। ଗୁରୁଜନଙ୍କୁ ପ୍ରଣାମ କରିବେ, ମା ମାନେ ପ୍ରଣାମ କରିବେ। ବୃନ୍ଦାବତୀର ସୁରକ୍ଷା ମା ମାନେ ରଖିବେ। ଘରେ ନାନାଦି ଓଷା ବ୍ରତ ପାଳନ କରିବେ, ମା ମାନେ ରଖିବେ। ଆଉ ସ୍ୱାମୀକି ସେବା କରିବା ମା ମାନେ ରଖିବେ। ସ୍ୱାମୀଙ୍କର ଯେତେ କଥାକୁ ସହ୍ୟ କରିବା ମା ମାନଙ୍କର ଧର୍ମ। ମୁଁ କହୁନାହିଁ ସ୍ୱାମୀମାନେ ଅତ୍ୟାଚାରୀକୁ ସହ୍ୟ କରିବା କଥା, ଯାହା ସାଧାରଣ କଥା ସହ୍ୟ କରାଯାଇପାରେ ମାଆମାନଙ୍କର ଧର୍ମ। ମହାଲକ୍ଷ୍ମୀ କହୁଛନ୍ତି, ଯେଉଁ ନାରୀ ସହନଶୀଳା ନାରୀ, ପୁରୁଷମାନଙ୍କର କଥାକୁ ଯିଏ ଗ୍ରହଣ କରେ, ମୁଁ ମଧ୍ୟ ତା ପାଖରେ ରହେ। ଆଉ ଧର୍ମ କର୍ମେ ସଦା କାଳେ ଯେହୁ ରଖେ ମନ, ବାର ବ୍ରତ ସଦା କରି ଯେ କରେ ପାଳନ। ଏବେ ଆପଣ ଦେଖିବେ ଆମର ଓଡ଼ିଆ ଘରେ 12 ମାସରେ 13 ପର୍ବ। କେଉଁଦିନ ଖୁଦୁରୁକୁଣୀ ଓଷା ହେଉଛି, କେଉଁଦିନ ବୁଧେଇ ଓଷା ହେଉଛି, ମହାଲକ୍ଷ୍ମୀଙ୍କର ମାଣବସା ହେଉଛି, ସାବିତ୍ରୀ ବ୍ରତ ହେଉଛି, ଜନ୍ମାଷ୍ଟମୀ ହେଉଛି, ବଡ଼ ଓଷା ହେଉଛି, ଆପଣଙ୍କର ଦଶହରା ବ୍ରତ ପାଳନ କରାହେଉଛି, ନାନାଦି ନାନାଦି ପ୍ରକାର ବ୍ରତ ପାଳନ କରାହେଉଛି। ଆପଣ ଦେଖିବେ ଅନେକ ମହିଳା ଏବେ ବ୍ରତ କରିବା ଛାଡ଼ିଦେଲେଣି, ଓଷା ବ୍ରତ ପାଳନ ଛାଡ଼ିଦେଲେଣି। ମହାଲକ୍ଷ୍ମୀ କହିଲେ ସେମିତି ଚଳିବ ନାହିଁ। ସେମିତି ଯେଉଁମାନେ କରୁଛନ୍ତି, ଓଷା ବ୍ରତ ଛାଡ଼ି ଦେଉଛନ୍ତି, ସେମାନଙ୍କ ପାଖରେ ମୁଁ ରହିବାକୁ ଭଲ ପାଏନି। ଆରେ କଥା, ଆମ ସଂସ୍କୃତି ହେଲା ଓଡ଼ିଆ ସଂସ୍କୃତି, ଓଡ଼ିଆର ପରମ୍ପରା। ଘରେ ଘରେ 12 ମାସରେ 13 ପର୍ବ ପାଳନ କରାଯିବ ଆମର ଜଗନ୍ନାଥ ସଂସ୍କୃତି। ଯେଉଁଦିନ ଦେଖନ୍ତୁ, ଆପଣ ଦେଖନ୍ତୁ, ଏବେ ଆମିଷାଦି ଦ୍ରବ୍ୟ ମହାଲକ୍ଷ୍ମୀ ବାରଣ କରିବାକୁ କହିଲେ, ମାତ୍ର ଯେଉଁଦିନ ଜନ୍ମାଷ୍ଟମୀ ବ୍ରତ ପାଳନ କରାହେଉଛି, ଯେଉଁଦିନ ମହାଲକ୍ଷ୍ମୀଙ୍କର ଗୁରୁବାର ବ୍ରତ ପାଳନ କରାହେଉଛି, ଆମିଷାଦି ଲୋକ ଭକ୍ଷଣ କରୁଛନ୍ତି। ମହାଲକ୍ଷ୍ମୀ ଆଗକୁ ଟିକେ ଭଲ ପାଆନ୍ତି ନାହିଁ। ଆପଣମାନେ ସଚେତନ ହେବାର କଥା। ମା' ମାନେ ବିଶେଷ କରି ସମସ୍ତ ଓଷା ବ୍ରତ ପୁନେଇ ପର୍ବକୁ ପାଳନ କଲେ ମହାଲକ୍ଷ୍ମୀ କହୁଛନ୍ତି ସେମାନେ ହେଉଛନ୍ତି ଲକ୍ଷ୍ମୀମତ ନାରୀ, ଯେଉଁମାନେ ଓଷା ବ୍ରତ ପୁନେଇ ପର୍ବ, ଆଜି ବାଟ ଓଷା ହେଉ, ଯାହାକୁ ଦାଣ୍ଡ ପହଁରା ଓଷା କରନ୍ତି, ଯେଉଁମାନେ କରନ୍ତି ସେମାନଙ୍କୁ ଭଲ ପାଆନ୍ତି। ମହାଲକ୍ଷ୍ମୀ ଅନେକ ଜାଗାକୁ ଭଲ ପାଆନ୍ତି। ଆଉ ମହାଲକ୍ଷ୍ମୀ କେଉଁ କେଉଁ ଜାଗାକୁ ଭଲ ପାଆନ୍ତି ନାହିଁ, ଏ କଥା ମଧ୍ୟ ନିଶ୍ଚିନ୍ତ ଭାବରେ ଆମେ ଶ୍ରବଣ କରିବା ଆସନ୍ତା ଅଧ୍ୟାୟରେ। ଏବେ ସମୟ ତ ହେଇଛି, ଏବେ ବାଣୀକି ବିଶ୍ରାମ ଦେବା। ଓମ୍ ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।